ଗତକାଲି ଥିଲା ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନ ଏବଂ ଆଜି ଏହି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ଜାଣନ୍ତୁ କିଏ କେଉଁଠି ଆଗୁଆ ରହିଛି। ତେବେ ଝାରସୁଗୁଡ଼ା ଜିଲ୍ଲା କୋଲାବରୀ ବ୍ଲକରେ ବିଜେଡି ବିଜୟୀ, ଲଖନପୁର ଜିଲ୍ଲା 1 ନମ୍ବର ଜୋନ୍ରେ ବିଜେଡି ବିଜୟୀ ହୋଇଥିବା ଯାହା ସୂଚନା ଆସିଛି ଏବଂ କିର୍ମିରା ଜିଲ୍ଲାରେ ବିଜେଡି ପ୍ରାର୍ଥୀ ବିଜୟୀ। ଗଜପତି ଜିଲ୍ଲାରେ 2 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। ଗଜପତି ଜିଲ୍ଲା 4 ନମ୍ବର ଜୋନ୍ରେ କଂଗ୍ରେସ ଆଗୁଆ ଥିବା ସୂଚନା। ଏହାସହ ଗଜପତି ଜିଲ୍ଲା 7 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। ଗଜପତି ଜିଲ୍ଲା 9 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଥିବା ବେଳେ ସେହି ଗଜପତି ଜିଲ୍ଲା 12 ନମ୍ବର ଜୋନ୍ରେ ବିଜେଡି ମଧ୍ୟ ଆଗୁଆ ରହିଛି। ତେବେ ଗଜପତି ଜିଲ୍ଲା 14 ନମ୍ବର ଜୋନ୍ରେ ବିଜେପି ଆଗୁଆ ରହିଥିବା ବେଳେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ 2 ନମ୍ବର ଜୋନ୍ରେ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଥିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ 2 ନମ୍ବର ଜୋନ୍ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଜିଲ୍ଲା 23 ନମ୍ବର ଜୋନ୍ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ଏହାସହ ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ 5 ନମ୍ବର ଜୋନ୍ରେ ବିଜେଡି ଆଗୁଆ। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ 2 ନମ୍ବର ଜୋନ୍ରେ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ 2 ନମ୍ବର ଜୋନ୍ରେ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ପ୍ରଥମ ରାଉଣ୍ଡରେ ବିଜେଡି ଆଗୁଆ ଏବଂ ପଦ୍ମପୁର 1 ନମ୍ବର ଜୋନ୍ରେ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ 11 ନମ୍ବର ଜୋନ୍ରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ 2 ନମ୍ବର ଜୋନ୍ରେ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବରୀ ବ୍ଲକରେ ମଧ୍ୟ ବିଜେଡି ବିଜୟୀ। ଲଖନପୁର ଜିଲ୍ଲା 1 ନମ୍ବର ଜୋନ୍ରେ ବିଜେଡି ବିଜୟୀ ହୋଇଛି। କିର୍ମିରା ଜିଲ୍ଲାରେ ବିଜେଡି ପ୍ରାର୍ଥୀ ବିଜୟୀ। ଗଜପତି ଜିଲ୍ଲାରେ 2 ନମ୍ବର ଜୋନ୍ରେ ବିଜେଡି ଆଗୁଆ। ଏହାସହ ଗଜପତି ଜିଲ୍ଲା 4 ନମ୍ବର ଜୋନ୍ରେ କଂଗ୍ରେସ ଆଗୁଆ। ଗଜପତି ଜିଲ୍ଲା 7 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। ଗଜପତି ଜିଲ୍ଲା 9 ନମ୍ବର ଜୋନ୍ରେ ବିଜେଡି ଆଗୁଆ ଏବଂ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ 2 ନମ୍ବର ଜୋନ୍ରେ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଥିବା ଯାହା ଖବର ମିଳିଛି। ଗଜପତି ଜିଲ୍ଲା 14 ନମ୍ବର ଜୋନ୍ରେ ବିଜେପି ଆଗୁଆ। ତେବେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ 2 ନମ୍ବର ଜୋନ୍ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଜିଲ୍ଲା 23 ନମ୍ବର ଜୋନ୍ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ 5 ନମ୍ବର ଜୋନ୍ରେ ବିଜେଡି ଆଗୁଆ ରହିଛି। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ 2 ନମ୍ବର ଜୋନ୍ରେ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଥିବା ଯାହା ଖବର ଆସି ପହଞ୍ଚିଛି। Bureau report, news SN.